କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀମାଧବ, ହେ ଶ୍ରୀମାଧବ, ହେ ଶ୍ରୀମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମମାନେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ଚର୍ଚ୍ଚା କରୁଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, ବାଲ୍ୟଲୀଳାର ମଧୁରତା କ'ଣ କହିବି? ଦେବତା, କିନ୍ନର, ଗନ୍ଧର୍ବ, ଚାରଣ ସେଥିରେ ସମସ୍ତେ ବିମୋହିତ, ବ୍ରହ୍ମା ଶଙ୍କର ଆହ୍ଲାଦିତ। କିତାବଙ୍ଗ୍ରେ ଯୁଗ୍ମଂ ଅନୁକୃଷ୍ୟ ସରୀସୃପନ୍ତଂ ଘୋଷ ପ୍ରଘୋଷ ରୁଚିରଂ ବ୍ରଜକର୍ଦମେଷୁ ତନ୍ନାଦ ହୃଷ୍ଟ ମନସା ଅନୁସୃତ୍ୟ ଲୋକଂ ମୁଗ୍ଧ ପ୍ରଭୀତ ବହୁପେୟ ତୁରନ୍ତି ମାତ୍ର। ତାବଙ୍ଘ୍ରି ଯୁଗ୍ମଂ ଅନୁକୃଷ୍ୟ ସରୀସୃପନ୍ତୌ, କୃଷ୍ଣ ବଳରାମ ଦୁହେ ଶଶିକଳା ଭଳି ଦୁଇ ଭାଇ ବଢ଼ି ବଢ଼ି ଚାଲିଛନ୍ତି ଆଉ ଗୁରୁଣ୍ଡିବା ଶିଖିଗଲେଣି। ତେଣୁ ସେ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି ନିଜ ପ୍ରତି ମଧ୍ୟ ଏବଂ ନିଜେ ମଧ୍ୟ। ଅନୁସୃତ୍ୟ ଲୋକମ୍, ଅନେକ ଅନେକ ନୂଆ ଲୋକ କିଏ ଆସିଲେ ତାଙ୍କ ପଛରେ ନିଜର ପରିଚୟ ଲୋକ ଭାବିକି ଧୀରେ ଧୀରେ ଯାଆନ୍ତି। କିନ୍ତୁ ସିଏ ପଛପଟକୁ ବୁଲିକି ଅନେଇଲେ ଅପରିଚିତ ଲୋକ ଦେଖି ଭୟ କରି ପୁନର୍ବାର ପଛକୁ ଫେରି ଆସନ୍ତି, ମାଆଙ୍କ କୋଳକୁ ପଳେଇ ଯାଆନ୍ତି ଭୟରେ। ସରୀସୃପନ୍ତୌ, ଏବଂ ଏଭଳି ଭାବରେ ଚାଲିଛନ୍ତି ବ୍ରଜକର୍ଦମେଷୁ, ବ୍ରଜର ଗୋମୂତ୍ର ଗୋକ୍ଷୀର ଦ୍ୱାରା ଯେଉଁ ବ୍ରଜ ଧୂଳି କାଦୁଅ ହେଇଛି, ସେ କାଦୁଅରେ ନିଜେ ନିଜେ ଚାଲୁଛନ୍ତି ବ୍ରଜକର୍ଦମେଷୁ।
ଚାଲୁଛନ୍ତି, ଗୁରୁଣ୍ଡୁଛନ୍ତି ଠାକୁରଜୀ। ଆଉ ଘୋଷ ପ୍ରଘୋଷ ରୁଚିରମ, କଟିର ଭୂଷଣ, ହାତର ଭୂଷଣ ଆଉ ଚରଣର ଭୂଷଣ, ଇଏ ସବୁ ଭୂଷଣରେ ଯେଉଁ ଘୁଙ୍ଗୁର ଲାଗିଛି, ସେ ଯେଉଁ ଋଣ ଝୁଁ ଋଣ ଝୁଣ ଶବ୍ଦ ହେଉଛି, ସେଥିରେ ଭଗବାନ ନିଜେ ଆନନ୍ଦିତ ହେଉଛନ୍ତି। ତନ୍ନାଦ ହୃଷ୍ଟମ ମନସା, ମନରେ ସେ ନାଦ ଶୁଣିକି ନିଜେ ନିଜେ ଆନନ୍ଦିତ ହେଉଛନ୍ତି। ଯାହାଙ୍କୁ ଯେଉଁ ସରସ୍ୱତୀ ନିଜେ ବୀଣା ବଜେଇ ଆନନ୍ଦ ପ୍ରଦାନ କରନ୍ତି, ଆଜି ଭଗବାନ ସାଧାରଣ ଗୋଟେ ନୂପୁର ଶବ୍ଦ ଶୁଣିକି ନିଜ ପାଦରେ, ନିଜ ହାତରେ, ନିଜ ଚରଣ କମଳରେ ଲାଗିଥିବା ନୂପୁର ଶବ୍ଦକୁ ଶୁଣି ନିଜେ ଆନନ୍ଦିତ ହେଉଛନ୍ତି। ଏବଂ କହିଲେ, ମୁଗ୍ଧ ପ୍ରଭୀତ ବଧୁପେୟ ତୁରନ୍ତି ମାତ୍ର ହୋ। ଏବଂ ଅନେକ ଅନେକ ଧୀରେ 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 ଅନେକ ଅନେକ ମଧୁର ଲୀଳା କରୁଛନ୍ତି। କେବେ କେବେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି, ବାଛୁରୀ ଶୋଇଛି, ତାର ବିଭିନ୍ନ ଅଙ୍ଗକୁ ଧରି, କାନକୁ ଧରି, ପୁଚ୍ଛକୁ ଧରି ଠିଆ ହୁଅନ୍ତି। ଆଉ ବେଳେବେଳେ ବାଛୁରୀର ପୁଚ୍ଛକୁ ଧରିବା ଅବସ୍ଥାରେ ବାଛୁରୀ ମଧ୍ୟ ଦୌଡ଼ିବା ଆରମ୍ଭ କରେ। ଆଉ ବାଛୁରୀ ଦୌଡ଼ିବା ଯୋଗୁଁ କୃଷ୍ଣ ଭୟରେ ପୁଣି ଜୋର ଦବେଇକି ଧରନ୍ତି। ଜାବୁଡ଼ି ଧରିବା ପରେ ବାଛୁରୀ ଆହୁରି ଜୋରରେ ଦୌଡ଼େ। ଫଳରେ କୃଷ୍ଣ ବ୍ରଜର କର୍ଦ୍ଦମରେ ବିପୁଳ ମାତ୍ରାରେ କାଦୁଅ ହେଇ ସେଇ ଭିତରେ ଧୂଳି ମାଟି ହେଇ ସେ ଭିତରେ ବୁଲନ୍ତି। ଆଉ ଗୋପୀମାନେ ବାଛୁରୀକି ଅଟକେଇ କୃଷ୍ଣକୁ ନେଇ ଆସନ୍ତି। ଗୋପ ବାଳକ, ରାଜା ପୁଅ, ତଥାପି ବାଛୁରୀଠୁ ବଳବାନ ହେଇପାରୁନ କନ୍ୟା, ବାଛୁରୀକି ଚରେଇବ କେମିତି? ହସ ପରିହାସ ପରିହାସ କରନ୍ତି। ବେଳେବେଳେ ଦେଖାଯାଏ କି କୃଷ୍ଣ ବଳରାମ ଦୁହେଁ ଶିଙ୍ଗ ଥିବା ବଳଦମାନଙ୍କର ଦୁଇ ସନ୍ତାନ, ଦୁଇ ଭାଇ, ଦି ଶିଙ୍ଗକୁ ଧରି ପକାନ୍ତି। ଆଉ ବଳଦ ଯେତେବେଳେ ଉଠି ପଡ଼େ, ଏମାନେ ଦି ଜଣ ଯାକ ଦି ପଟେ ଓହଳିକି ରହନ୍ତି। ଶିଙ୍ଗ ହଲେଇଲେ ବଳଦ ଝୁଲି ପଡ଼ନ୍ତି। ଦି ଭାଇ ଜୋରରେ କାନ୍ଦନ୍ତି ଉଠିଯିବା ପରେ। ଆଉ ଯଶୋଦା ମାତା, ରୋହିଣୀ ମାତା ଆସି ବଳଦ ଦେହରୁ ନେଇଯାଆନ୍ତି କିମ୍ବା ମାତୃସ୍ଥାନୀୟ ଗୋପୀମାନେ କୃଷ୍ଣ ବଳରାମକୁ ନେଇ ଆସନ୍ତି। ଅନେକ ଅନେକ ଏମିତି ଲୀଳା କରୁଛନ୍ତି। ଆଉ ଟିକିଏ ବଡ଼ ହେଇଗଲେଣି, ଚାଲିବା ଶିଖିଲେଣି, କେତେବେଳେ କୁଆଡ଼େ ଯାଉଛନ୍ତି, କେଉଁ ଜିନିଷକୁ ଧରୁଛନ୍ତି, କେଉଁ ଜିନିଷକୁ ହାତରେ ନେଇ ଆସୁଛନ୍ତି, ପାଟିରେ ଭର୍ତ୍ତି କରୁଛନ୍ତି। ଏବେ ସବୁ କ୍ଷଣରେ ସବୁ ମୁହୂର୍ତ୍ତରେ ଯଶୋଦା ମାତାକୁ ନିରୀକ୍ଷଣ କରିବାକୁ ପଡ଼ୁଛି। ଆଉ ସେଥିରେ ମଧ୍ୟ ସେ ବାତ୍ସଲ୍ୟ ରସକୁ ଆସ୍ୱାଦନ କରୁଛନ୍ତି। ବୋଲ ବାଲ କୃଷ୍ଣ ଭଗବାନ କି
ଜୟ।
ନନ୍ଦ ବାବା କନ୍ୟାକୁ ବେଳେବେଳେ ଆଦେଶ ଦିଅନ୍ତି, କନ୍ୟା ମୋର ଏଇ ପାଦୁକାଟା ନେଇ ଆସିଲୁ। କୃଷ୍ଣ ପାଦୁକା ଉଠେଇବାଟା କଷ୍ଟ ହୁଏ। ଯାହାଙ୍କର ନିଜ ଅଂଶ ବଳଦେବ ପ୍ରଭୁ, ମୋର ଦ୍ୱିତୀୟ ରୂପ ପ୍ରଭୁ ବଳରାମ, ସିଏ କାହିଁ ଗୋଟିଏ ଫଣାରେ ସୋରିଷ ପ୍ରମାଣ ଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ସେଇ ପ୍ରଭୁ ଆଜି ନନ୍ଦ ବାବାଙ୍କର ପାଦର ପାଣ୍ଡୋଇଟାକୁ ଉଠେଇ ପାରୁନାହାନ୍ତି, ବଡ଼ କଷ୍ଟରେ ଉଠେଇକି ନେଉଛନ୍ତି, ଆଦେଶ ପାଳନ କରୁଛନ୍ତି। ଗୋପୀମାନେ ବେଳେବେଳେ କୃଷ୍ଣକୁ କହନ୍ତି, କନ୍ୟା ଏ ଦେଖ ହାତରେ ଲଡ଼ୁ ଅଛି, ଲଡ଼ୁ ଦେବି, ଆମେ ଲଡ଼ୁ ଦେବୁ, ଗୀତ ଗା ତ। କନ୍ୟା ଗୋଟେ ହାତରେ ଗାୟକ ଭଳି ହାତ ଗୋଟେ କାନରେ ହାତ ଦେଇ ଆ କରି ସ୍ୱର ତାଳ ଲୟକୁ ମାନବର୍ଦ୍ଧନ କରନ୍ତି। ଆଉ କେବେ କେବେ କୃଷ୍ଣ ନିଜେ ନିଜେ ଗୁଁ ଗୁଁ ହେଇକି କୀର୍ତ୍ତନ କରନ୍ତି। ତେଣୁ କୃଷ୍ଣ ଯଦ୍ୟପି ଅଖିଳ ବ୍ରହ୍ମାଣ୍ଡର ନାଥ, କିନ୍ତୁ ବ୍ରଜରେ ସେ ନିଜର ଭଗବତ୍ତାକୁ ପୁରା ଭୁଲି ଯାଆନ୍ତି। ପୂର୍ଣ୍ଣ ମାତ୍ରାରେ ଏଠି ତାଙ୍କର ସବୁକିଛି ପ୍ରକାଶିତ ହୁଏ। ତେଣୁ କୁହାଯାଏ ଚତୁର୍ଦ୍ଧା ମାଧୁରୀ କୃଷ୍ଣ ବ୍ରଜ ଏବ ବିରାଜତେ ଐଶ୍ୱର୍ଯ୍ୟಂ କ୍ରୀଡ଼ୟୋର୍ବେଣୁ ତଥା ଶ୍ରୀ ବିଗ୍ରହସ୍ୟ ଚ। ରୂପ ଗୋସ୍ୱାମୀ ପାଦ ଲଘୁ ଭାଗବତାମୃତମରେ କହୁଛନ୍ତି କି ଚତୁର୍ଦ୍ଧା ମାଧୁରୀ କୃଷ୍ଣ, କୃଷ୍ଣଙ୍କର ଚାରି ପ୍ରକାର ମାଧୁରୀ ଯା ବ୍ରଜ ଏବ ବିରାଜତେ।
ଏପରିକି କୁହାଯାଏ ଗୋଟେ ଜୀବ ନିକଟରେ ଯେତିକି ଗୁଣ ଅଛି, 50ଟି ଗୁଣ କିନ୍ତୁ ଅଣୁମାତ୍ରାରେ ଅଛି। ବ୍ରହ୍ମା ଆଉ ଶଙ୍କରଙ୍କ ନିକଟରେ ଏଇ 50ଟି ଗୁଣ ଟିକେ ଅଧିକା ମାତ୍ରାରେ ଅଛି, କିନ୍ତୁ ଆଉ 5ଟି ଗୁଣ ଅଧିକ, ଅତିରିକ୍ତ 5ଟି ଗୁଣ ଅଛି। କିନ୍ତୁ ନାରାୟଣଙ୍କ ପାଖରେ ଏଇ 55 ଗୁଣ ପୂର୍ଣ୍ଣ ମାତ୍ରାରେ ଅଛି, ତା ସହିତ ଆଉ 5ଟି ଗୁଣ ଅତିରିକ୍ତ ଅଛି, 60 ଗୁଣ। କିନ୍ତୁ କୃଷ୍ଣଙ୍କ ନିକଟରେ ଏଇ 60 ଗୁଣ ସହିତ 4ଟି ମାଧୁରୀ ଅଧିକା ଅଛି। ତେଣୁ କହିଲେ ଚତୁର୍ଥା ମାଧୁରୀ କୃଷ୍ଣ ବ୍ରଜେବ ବିରାଜତେ। ଇଏ 4 ମାଧୁରୀ କ'ଣ କ'ଣ? ଲୀଳା ମାଧୁରୀ, ପ୍ରେମ ମାଧୁରୀ, ବେଣୁ ମାଧୁରୀ ଏବଂ ରୂପ ମାଧୁରୀ। ବ୍ରଜର ଯେଉଁ ରୂପ ଅନ୍ୟ କୌଣସି ଜାଗାରେ ପ୍ରକାଶିତ ନୁହନ୍ତି। ଅନ୍ୟ ଜାଗାରେ ଐଶ୍ୱର୍ଯ୍ୟ ରୂପ ପ୍ରକାଶମାନ। କେଉଁଠି କେତେ ସୁନ୍ଦର ମଣି ମାଣିକ୍ୟରେ ସଜ୍ଜିତ ହୁଅନ୍ତି ତ, କିନ୍ତୁ ବ୍ରଜରେ ପତ୍ର, ପୁଷ୍ପ, ମୟୂର ପୁଚ୍ଛ, ପକ୍ଷୀର ପୁଚ୍ଛମାନଙ୍କ ଦ୍ୱାରା ପ୍ରଭୁ ସଜ୍ଜିତ ହୁଅନ୍ତି। ସେଥିରେ ବଡ଼ ଆନନ୍ଦିତ, ବଡ଼ ସୁନ୍ଦର ରୂପ ବିଦ୍ୟମାନ ହୁଏ। ତେଣୁ ଏ ବ୍ରଜରେ କେବଳ ବିଦ୍ୟମାନ। କୃଷ୍ଣ ଯେତେ ଐଶ୍ୱର୍ଯ୍ୟ ରୂପ ନେଇକି ଲୀଳା କରନ୍ତି, ଚାହେ ନରସିଂହ ରୂପ ହଉ, ବରାହ ରୂପ ହଉ, କିନ୍ତୁ ଏ ସମସ୍ତ ରୂପମାନଙ୍କ ମଧ୍ୟରେ ସର୍ବୋତ୍ତମ ନରଲୀଳା, ମାଧୁର୍ଯ୍ୟ ଲୀଳା ହେଉଛି ସର୍ବୋତ୍ତମ। ନରଲୀଳାର ହୟ ଅନୁରୂପ। ତେଣୁ କୃଷ୍ଣ ସତରେ ନରଲୀଳାର ଅନୁରୂପ ଲୀଳା କରନ୍ତି। ଭଗବାନ କୃଷ୍ଣ ନିଜେ ତ ଲୀଳା କରନ୍ତି, ବାଲ୍ୟଲୀଳା ବ୍ରଜରେ କରୁଛନ୍ତି, କିନ୍ତୁ ବେଳେବେଳେ ମୟୂରମାନଙ୍କ ସହିତ ମଧ୍ୟ ଲୀଳା କରୁଛନ୍ତି, ପକ୍ଷୀମାନଙ୍କ ସହିତ ଲୀଳା କରନ୍ତି, ମାଙ୍କଡ଼ମାନଙ୍କ, ବାନରମାନଙ୍କ ସହିତ ମଧ୍ୟ ଲୀଳା କରନ୍ତି। ଏବେ ମୟୂରମାନେ ଭଗବାନଙ୍କ ନିକଟରେ ଆସି ବସନ୍ତି। କୃଷ୍ଣ ନିଜର ବର୍ଣ୍ଣ ସହିତ ମୟୂରର ନୀଳକଣ୍ଠକୁ ଦେଖି ଆଚମ୍ବିତ ହୁଅନ୍ତି, ହାତ ମାରନ୍ତି। ଆଉ ବେଳେବେଳେ ମୟୂର ପୁଚ୍ଛ ସୁନ୍ଦର ଦେଖି ମୟୂର ପୁଚ୍ଛକୁ ଟାଣିବାକୁ ଚେଷ୍ଟା କରନ୍ତି। ଆଉ ଗୋଟିଏ ପୁଚ୍ଛ ନିଜ ମସ୍ତକରେ ଲଗାନ୍ତି, ମୟୂର ଚୂଳରେ ଲଗାନ୍ତି। ଆଉ ମୟୂର କେବେ ଦୌଡ଼ିକି ପଳେଇ ଯାଏ ତ କୃଷ୍ଣ ତା ପଛରେ ଗୋଡ଼ାନ୍ତି। ଅନେକ ପ୍ରକାର ବାଲ୍ୟ ଲୀଳା କରନ୍ତି, ମନୁଷ୍ୟବତ ଲୀଳା। କିନ୍ତୁ ଏଇଭଳି ପ୍ରଭୁ ଅନେକ ଲୀଳା ଭିତରେ କରିବା ଭିତରେ ଏକ ଆଶ୍ଚର୍ଯ୍ୟ ଲୀଳା ଘଟିଲା ବ୍ରଜରେ। କ'ଣ? ଜଣେ କୌଣ ବ୍ରାହ୍ମଣ ଆସି ପହଞ୍ଚିଲେ। ନନ୍ଦ ବାବା ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ଅଭିନନ୍ଦନ ଜଣେଇଲେ, ସତ୍କାର କଲେ ବ୍ରାହ୍ମଣ ମହାଶୟଙ୍କୁ। କହିଲେ, ମହାରାଜ, ଆମର ଅହୋଭାଗ୍ୟ, ଆଜି ଆପଣଙ୍କର ପଦରଜ ଆମର ଘର ଆଜି ସ୍ପର୍ଶ କରିଛି, ଆମର କୂଳ ପରମ୍ପରା ଆଜି ଧନ୍ୟ ହେଇଛି, ମୋର ତପସ୍ୟା ସଫଳ ହେଇଛି, ବିରାଜମାନ କରନ୍ତୁ। ବ୍ରାହ୍ମଣକୁ କହିଲେ, ଆପଣ ରୋଷେଇ କରନ୍ତୁ, ଆମ ଘରେ ପ୍ରସାଦ ସେବନ କରନ୍ତୁ। ବ୍ରାହ୍ମଣ ଦେବ ନିଜେ ରୋଷେଇ କଲେ। ସମସ୍ତ ପ୍ରକାର ଅନ୍ନ ବ୍ୟଞ୍ଜନ ରୋଷେଇ କରିବା ପରେ ବାଲ ଗୋପାଳଙ୍କୁ ପରିବେଷଣ ଭୋଗ ଲଗାଇବା ପାଇଁ ବ୍ୟବସ୍ଥା କଲେ। ବ୍ରାହ୍ମଣ ଯେତେବେଳେ ଭୋଗ ଲଗାଇବା ପାଇଁ ବ୍ୟବସ୍ଥା କଲେ, ଅନ୍ନ, ଡାଲି, ସବଜି ସବୁକିଛି ରଖିଲେ ଆଉ ସ୍କ୍ରିନ୍ ପର୍ଦ୍ଦା ବନ୍ଦ କଲେ। ତାପରେ ସ୍ମରଣ କରୁଛନ୍ତି, ହେ ବାଲ ଗୋପାଳ, ଅତ୍ର ଆଗଚ୍ଛ, ଅତ୍ର ତିଷ୍ଠ, ମମ ପୂଜା ଗୃହାଣಂ କୁରୁ। ଆଉ ସ୍କ୍ରିନ୍ ଖୋଲିକି ଭିତରକୁ ଗଲାବେଳେ କୃଷ୍ଣ ଆନନ୍ଦରେ ବସି ମୁରୁକି ମୁରୁକି ହସୁଛନ୍ତି ଆଉ ଭୋଜନ ଖାଉଛନ୍ତି। ଆରେ ଆରେ, ବାଳକ କ'ଣ କଲା? ସବୁ ଭୋଗ ଅଇଁଠା କରିଦେଲା, ଗଲା, ଆଉ ଖାଇ ହେବନି। ନନ୍ଦ ବାବା, ଯଶୋଦା ମାତା ତ ବଡ଼ ଦୁଃଖୀ ହେଇଗଲେ। ବ୍ରାହ୍ମଣ ଦେବ ରୋଷେଇ କଲେ, ଭଗବାନଙ୍କୁ ନାରାୟଣଙ୍କୁ ଭୋଗ ଲଗାଉଛନ୍ତି, ଏ ପିଲା ଏତେ ବଦମାସ ଅଝଟ ହେଲାଣି, ରଖି ହେଉନି। ଗୋପୀମାନଙ୍କୁ ଆଦେଶ ଦେଲେ ନନ୍ଦରାଣୀ, ଏ କନ୍ୟାକୁ ସେପଟେ ନେଇକି ରଖ, ଏପଟକୁ କିଏ ଯେମିତି ଆଣିବାକୁ ଦେବନି, ଆର ଘରେ ରଖ। କନ୍ୟାକୁ ନେଇଗଲେ। ବ୍ରାହ୍ମଣ ଦେବକୁ ପୁନର୍ବାର ପ୍ରାର୍ଥନା କଲେ, ମହାଶୟ କ୍ଷମା କରନ୍ତୁ, ବାଳକ ଛୋଟ ବାଳକ ହେଇଥିବା ହେତୁ ଅଝଟରେ କେତେବେଳେ ଭୁଲ ବଶତଃ ପଳେଇ ଆସିଛି, ଆପଣ ପୁଣି ରୋଷେଇ କରନ୍ତୁ। କ'ଣ ବ୍ରାହ୍ମଣ ପୁଣି ରୋଷେଇ କଲେ। ରୋଷେଇ କରିବା ପରେ କ'ଣ କରିବେ, ସମୟ ଲାଗିଲା, ବେଳା ଗଡ଼ି ଯାଉଛି, ଅଳ୍ପ କିଛି ରୋଷେଇ କରିଦେଲେ, ଅନ୍ନ ଡାଲମା ସବୁକିଛି ରୋଷେଇ କଲେ, ନେଇ ପୁନର୍ବାର ଥାଳିରେ ସଜେଇକି ଭୋଗ ଲଗେଇଲେ। ଆଉ ଭୋଗ ଲଗେଇ ପୁନର୍ବାର ବସି ପର୍ଦ୍ଦା ବନ୍ଦ କରି ଯେତେବେଳେ ଆବାହନ କଲେ ଠାକୁରଙ୍କୁ, କନ୍ୟା ପୁଣି ପ୍ରସ୍ତୁତ ସେଇ ଜାଗାରେ ଭୋଜନ ଖାଉଛନ୍ତି।
ଏପଟେ ପରଦା ଖୋଲିକି ଯେମିତି ଭୋଗ ଉଠାଇବା ପାଇଁ ଗଲେ, ଦେଖିଲେ କନ୍ୟା ପୁଣି ମୁର୍କି ମୁର୍କି ହସୁଛନ୍ତି, ବ୍ରାହ୍ମଣକୁ ଦେଖୁଛନ୍ତି। ବ୍ରାହ୍ମଣ ଦେଖି ହଇରାଣ, ଆରେ ବାବା କ'ଣ ହେଲା? ଆରେ ବାଳକ ତ ବିଲକୁଲ ମାନିବାକୁ ପ୍ରସ୍ତୁତ ନୁହଁ, କୁଆଡ଼େ ଥାଉଛି, କେମିତି ପଳେଇ ଆସୁଛି? ଆରେ ସବୁ ଭୋଗ ମାରା କରିଦେଲା, ଖାଇଦେଲା, ଅଇଁଠା ହେଇଗଲା ସବୁ। ନନ୍ଦ ବାବା ତ ବିଗିଡ଼ିଗଲେ, ଆରେ ଇଏ କେମିତି ପଳେଇ ଆସୁଛି ଭିତରକୁ? କବାଟ ଦେଇକି ବନ୍ଦ କରି ରଖ। ବ୍ରାହ୍ମଣ କହିଲେ, ନାଇଁ ମହାଶୟ ନନ୍ଦ ବାବା, ଆମ ଭାଗ୍ୟରେ ଆଜି ଭୋଜନ ନାହିଁ। ଭୋଜନ ଥିଲେ ତ ଦୁଇଥର ରୋଷେଇ କଲିଣି, ହେଇଯାଆନ୍ତା, କିନ୍ତୁ ଭାଗ୍ୟରେ ଆଉ ଜୁଟିବନି। ଆଜି ଆମ କପାଳରେ ଭଗବାନ ଭୋଜନ ଲେଖିନାହାନ୍ତି, ମୁଁ ଯାଉଛି। ବ୍ରାହ୍ମଣ ଦେବଙ୍କୁ ନନ୍ଦ ବାବା କହିଲେ, ମହାରାଜ ଆମର ଅପରାଧ ହେବ, ବ୍ରାହ୍ମଣ ଦେବ ଘରକୁ ଆସିଲେ ଭୋଜନ ନ କରି ଫେରିଯିବେ, କଥାଟା ଭଲ ହେବନି ମହାଶୟ, ଆଉ ଥରେ ଚେଷ୍ଟା କରନ୍ତୁ, ଆମେ ନିଶ୍ଚିତ ଭାବରେ ଏ ଗୋଟା କଥା ଆମର ନିବେଦନ ଶୁଣନ୍ତୁ, ଆପଣ ଭୋଜନ ରୋଷେଇ କରନ୍ତୁ। ବ୍ରାହ୍ମଣ ଦେବ ପୁନର୍ବାର ରୋଷେଇ କଲେ। ଏବେ ରୋଷେଇ କରିବା ପରେ ସଜ୍ଜୀଭୂତ କରିକି ରଖିଛନ୍ତି, ଶୋଭାୟମାନ ଭାବରେ ଶୋଭା ପାଉଛି। ଅନ୍ନ ଡାଲି ଭୋଜନର ସବୁ ବ୍ୟବସ୍ଥା, ଜଲେବି ମାଲପୁଆ ଯାହା ସବୁ ବନେଇଥିଲେ ଭଲ ଭାବରେ ରଖିଲେ। ଆଉ ବ୍ରାହ୍ମଣ ପର୍ଦ୍ଦା ବନ୍ଦ କଲେ, ବାଳକକୁ ଦେଖିଲେ କୁଆଡ଼େ ନାହିଁ ତ, ସ୍କ୍ରିନ୍ ବନ୍ଦ କରିଦେଲେ, ପର୍ଦ୍ଦା ବନ୍ଦ କଲେ। ବାହାରେ ପୁନର୍ବାର ଆଖି ବନ୍ଦ କରିକି ଭଗବାନଙ୍କୁ ଆବାହନ କଲେ, ହେ ବାଲଗୋପାଳ, ହେ ନାରାୟଣ, ଅତ୍ର ଆଗଚ୍ଛ, ଅତ୍ର ତିଷ୍ଠ, ମମ ପୂଜା ଗୃହାଣಂ କୁରୁ। ବାସ୍, ପୁନର୍ବାର ଆଖି ଖୋଲିକି ପର୍ଦ୍ଦା ଖୋଲା ଦେଖିଲା କୃଷ୍ଣ ପୁଣି ପ୍ରସାଦ ନେଉଛନ୍ତି। କହିଲେ, ଆରେ ବଡ଼ ବ୍ୟତିକ୍ରମ ହେଇଗଲା। କୃଷ୍ଣ କହିଲେ, ବ୍ରାହ୍ମଣ୍ୟ ଦେବ, ମୋତେ ଡାକୁଛ, ମୁଁ ନିଜେ ଭୋଜନ କରିବା ସମୟରେ ତମେ ପୁଣି ଚିତ୍କାର କରୁଛ, ଅଇଁଠା ହେଇଗଲା ବୋଲି କହୁଛ। ଭଗବାନ ନିଜର ଚତୁର୍ଭୁଜକୁ ଦର୍ଶନ କରେଇଲେ। ବ୍ରାହ୍ମଣ ଦେବ ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲେ। ଭଗବାନ କହିଲେ, ବ୍ରାହ୍ମଣ୍ୟ ଦେବ, କାହାକୁ କିନ୍ତୁ ପ୍ରକାଶ କରିବନି ଏଇ ଜାଗାରେ। ବ୍ରାହ୍ମଣ ଦେବ କହିଲେ, ପ୍ରଭୁ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏଇ ବ୍ରଜରେ ରହିବି, ଯେତେଦିନ ଆପଣ ବ୍ରଜରେ ଲୀଳା କରୁଥିବେ, ଲୀଳା ଦର୍ଶନ କରିବାର ସୁଯୋଗ ପାଉଥିବି। ଭଗବାନ ତଥାସ୍ତୁ କହିଲେ। ପରେ ନନ୍ଦବାବା ପଚାରିଲେ, ବ୍ରାହ୍ମଣ୍ୟ ଦେବ, ଭୋଜନ ହେଇଗଲା? ମହାରାଜ, ଆଜିର ଭୋଜନ ତ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ହେଇନଥିଲା, ଯାହା ତମ ଘରେ ହେଇଗଲା। ନନ୍ଦ ବାବା ବଡ଼ ଆନନ୍ଦିତ ହେଲେ, କିନ୍ତୁ କହିବାକୁ ଇଚ୍ଛା ଥିଲେ ମଧ୍ୟ ଭଗବାନ ମନା କରିଥିବା ତୁ କହିପାରିଲେନି। କିନ୍ତୁ ନନ୍ଦ ବାବାକୁ କହିଲେ, ନନ୍ଦ ବାବା, ଏଇ ପାଖରେ କେଉଁ ଜାଗାରେ ମୋତେ ଟିକେ ଗୋଟେ କୁଟୀର ମିଳିବ? ବ୍ରାହ୍ମଣ ଲୋକ ରହିବା ପାଇଁ ଚାହୁଁଛି। ନନ୍ଦ ବାବା ବ୍ୟବସ୍ଥା କଲେ। ବ୍ରାହ୍ମଣ ମନ ଆନନ୍ଦରେ ବ୍ରଜରେ ବାସ କରି ଭଗବାନଙ୍କର ବାଲ୍ୟଲୀଳାକୁ ଦର୍ଶନ କଲେ। ବୋଲ ବାଲକୃଷ୍ଣ ଭଗବାନ କି
ଜୟ।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे,
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे,
राधे राधे गाएंगे, श्याम श्याम गाएंगे।
हे राधे राधे श्याम श्याम,
राधे राधे श्याम श्याम,
हे राधे राधे श्याम श्याम,
राधे राधे श्याम श्याम,
हे राधे राधे श्याम श्याम,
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 राधे राधे श्याम श्याम।
बोल राधा रानी की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।